ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଆଜି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାକି ଯିଏ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସମସ୍ତେ ଆଜି ଭାବୁଥିବେ ଥମ୍ବନେଲ୍ ଦେଖି, ଭାଇ କ'ଣ ଆଜି ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ନେଇକି ଆସିଛନ୍ତି। ଏଇଟା ଆକ୍ଚୁଆଲି ଆଣିଛି କ'ଣ କାହିଁକି, ଯେଉଁମାନେ ଇଲେକ୍ଟ୍ରିକ୍ ଗାଡ଼ି ନେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ନିହାତି ଭାବରେ ଭିଡ଼ିଓଟା ସାହାଯ୍ୟ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ତାପରେ ନେକ୍ସଟ ଆମର ଏବେ ଭବିଷ୍ୟତ ଇଭି, ଏବେ ବର୍ତ୍ତମାନ ଇଲେକ୍ଟ୍ରିକାଲର ପୁରା ଟ୍ରେଣ୍ଡିଂ ଉପରେ। ବାକି ଆମର ଚେତକ ଯେଉଁ 3503 ମଡ଼େଲ, ବାକି ଚେତକର ଆମେ ଆଜି ରିଭ୍ୟୁ କରିବା, ଫୁଲ୍ ରିଭ୍ୟୁ ହେବ। ଚେତକ ଆକ୍ଚୁଆଲି ତିନିଟା ମଡ଼େଲ ଆସୁଛି। ଆଉ ମୁଁ କହି ରଖୁଛି ତା ପୂର୍ବରୁ, ଆଉ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚେତକର ପୁରା ଅଲ୍ ଡିଟେଲ୍ସ, EMI, ଆମର ଇନ୍ସୁରାନ୍ସ ଓ ଟେକ୍ ପ୍ୟାକ୍, ତାହାର କେତେ ଟଙ୍କା ପ୍ରାଇସ୍ ପଡ଼ୁଛି, ଫାଇନାନ୍ସରେ ଆଣିଲେ କେତେ ଟଙ୍କା ପ୍ରାଇସ୍ ପଡ଼ିବ, ଗାଡ଼ି କେତେ କିଲୋମିଟର ଫୁଲ୍ ଚାର୍ଜରେ ଯାଉଛି ଆଉ ଚାର୍ଜ ହେବାକୁ କେତେ ସମୟ ଲାଗୁଛି, ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ବାକି ଭିଡ଼ିଓଟିକୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାକି ଆରମ୍ଭ କରିବା ଭିଡ଼ିଓଟି। ଆକ୍ଚୁଆଲି ଆମର ଚେତକର ତିନିଟା ମଡ଼େଲ ରହୁଛି, 3501, 3502, 3503। ଆମର ଏଇଟା ସବୁଠୁ ବେଷ୍ଟ ମଡ଼େଲଟା 3503 ମଡ଼େଲ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆମର 3503 ମଡ଼େଲ ରହିଛି। ବାକି 3503 ମଡ଼େଲରେ 3502 ମଡ଼େଲ କ'ଣ ଡିଫରେନ୍ସ ରହୁଛି? ବାକି ଏଟାରେ ଆମର LED, I ଦେଖା, ଏଲ୍ଇଡ଼ିର ଡିସପ୍ଲେଟା ରହୁଛି। ଚାବିଟା ଅନ୍ କରିଦେବା। ଏଇଟା ଆମର LED display ରହୁଛି। ଆମ ଦିନ ବେଳା ବୋଲି ଟିକେ ଦେଖାଯାଉନି କ୍ଲିଅରଲି। ଏଇଟା ଗୋଲ୍ଡ ଡିସପ୍ଲେ, ସେଟାରେ ପୁରା ଟଚ୍ ସ୍କ୍ରିନ୍ ବାଲା ରହୁଛି। ଡିଫରେନ୍ସ ଏତିକି, 20-22 ହଜାର ଟଙ୍କାର ଡିଫରେନ୍ସ ରହୁଛି। ଆଉ ଇଏ ବାକି ନହେଲେ କିଲୋମିଟର, ରେଞ୍ଜ ସବୁ ଆପଣ ଚାର୍ଜିଂ ସବୁ ପ୍ରାୟତଃ ସେମ୍ ପାଖାପାଖି ପାଇଯିବେ। ଆଉ ଆମର ଆରମ୍ଭ କରିବା ଭିଡ଼ିଓଟି। ଆର କମ୍ପାନୀ କହୁଛି 151 କିଲୋମିଟର। ବାକି ଆମେ ତ ନୂଆ ଗାଡ଼ି ଆଣିଛୁ। ବାକି ଚଲେଇଲା ପରେ, ଏକ୍ସପିରିଏନ୍ସ ନେଲା ପରେ ପୁଣି ଗୋଟେ ନୂଆ ଭିଡ଼ିଓ ଆସିବ। ସେଥିରେ ଗାଡ଼ି କେତେ କିଲୋମିଟର ଚାଲୁଛି, କ'ଣ କରୁଛି, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ବାକି ଭିଡ଼ିଓ ଆମର ଆରମ୍ଭ କରିବା ଆଗରୁ ମୁଁ କହିଦେଉଛି, ଏଇଟା ଆମର ପୁରା ଫିଜିକାଲ କି ରହିଛି, ପୁରା ଚାବି ଆମର ଏଇଟା ପୁରା ଦେଖନ୍ତୁ, ଏଇଠି ଦେଖା, ପୁରା ଫିଜିକାଲ କି ରହିଛି, ପୁରା ଫିଜିକାଲ କି। ଆରାମସେ ଚାବି ବ୍ୟାକ୍ କର, ବ୍ୟାକ୍ କର। ପୁରା ଫିଜିକାଲ କି, ଆରାମସେ ଚାବି ପୁରେଇଲେ, ଅନ୍ କଲେ। କିଛି ଏଥିରେ ଯାତ୍ରା କରିବାର ନାହିଁ, ରିମୋଟ୍ ଫିମୋଟ୍ କିଛି କରିବାର ନାହିଁ। ବାକି ଯାହାକୁ ରେଞ୍ଜରେ ମତଲବ ଅଛି, ଖାଲି ରେଞ୍ଜ ଦରକାର, କିଛି ଯାତ୍ରା ଜିନିଷ ଦରକାର ନାହିଁ, ଏ 3503କୁ ଆପଣ ନେଇପାରିବେ ଆରାମସେ। ଆଉ ବଢ଼ିଆ ଜିନିଷ ଦେଖାଉଛି। ବାକି ମାନୁଆଲ କି ରହିଛି। ତାର ବଡି ଦେଖେଇଦେବ ପୁରା, ଦେଖନ୍ତୁ ପାଖକୁ ଆଣ। ପୁରା ଏଟା ମେଟାଲ ବଡି ରହିଛି, ପୁରା ହୋଲ୍ ବଡି ମେଟାଲ ରହିଛି। ଆ ପୂର୍ବରୁ ଆମେ ଓଲା ବି ଦେଖି ସାରିଛୁ, ଏଥର ଦେଖିଛୁ I cube, ଟିଭିଏସ୍ର I cube ଦେଖୁଛୁ। କିନ୍ତୁ ତିନିଟା ମଡ଼େଲ ବଡି ଭାଇ ପୁରା ମାନେ ଶସ୍ତା ବଡି, ଚିପ୍ ବଡି ପୁରା। ମାନେ ଦେଖିବାକୁ ତ ଏତେ ମାନେ ଏକ୍ସପେନ୍ସିଭ୍ ଲାଗିବନି, ଶସ୍ତାଳିଆ ଭଳିଆ ଲାଗିବ। କିନ୍ତୁ ଓଲା ଦେଖିଥିଲୁ, ଓଲା କେବଳ ରେଞ୍ଜରେ ଟିକେ ଅଧିକା ରେଞ୍ଜ ଦେଉଛି, ବାକି ନହେଲେ ଆଉ କିଛି ଗାଡ଼ି ପୁରା ଲୁକିଂ ପୁରା ଖରାପ। ଆଉ ସର୍ଭିସିଂ ତ ସମସ୍ତେ ଜାଣିଥିବେ ଓଲାର କେମିତି। ଗାଡ଼ି କ'ଣ ଏଇ ଭୁବନେଶ୍ୱରରେ କିଛି ଦିନ ତଳେ ଜଳି ବି ଯାଇଛି ଓଲା ସ୍କୁଟି। ସେଥିଲାଗି ଆମେ ବହୁତ ଦେଖିଲା ପରେ ଏଟାକୁ ପ୍ରିଫର୍ କରିକି ଆଣିଛୁ। ବାକି ଦେଖାଉଛି ଆପଣଙ୍କୁ, ଆସନ୍ତୁ। ଆର ଓଲା ଠାରୁ ଆର ପୁରା ଇଏ କର, ଯେଉଁ ୱାଇଡ଼ ଆଙ୍ଗେଲ। ବାକି ଦେଖନ୍ତୁ ଆର ବୁଟ୍ ସ୍ପେସ୍ଟା କେତେ ରହିଛି, ମୁଁ ଦେଖେଇ ଦେଉଛି। ଆଉ ଗୋଟେ ସୁନ୍ଦର ଜିନିଷ, ଆର ପୁରା 35 ଲିଟରର, ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର। 35 ଲିଟର ବୁଟ୍ ସ୍ପେସ୍ ରହୁଛି ଆରାମସେ। ମୁଁ ଆ ଭିତରେ, ମୋ ଝିଅ ବର୍ଷକର, ଆ ଭିତରେ ପଶିଲା ବେଳକୁ ପୁରା କ୍ଲିଅର ପଶି ଯାଉଛି, ପୁରା ଫୁଲ୍ ପଶି ଯାଉଛି। ତାପରେ ଏଟାର ଗୋଟେ ଭଲ ଜିନିଷ, ଆପଣ ସିଟ୍ଟାକୁ ଯେତେ ଅଧାରେ ରଖିଲେ ବି ଆପଣ ପୁରା ଦେଖନ୍ତୁ, ପୁରା ଗଳିବାର ନାହିଁ। ପୁରା ଯୋଉଠି ରଖିବେ ଆରାମସେ ସେଇଠି ରହିଯିବ। ଆଉ ବଢ଼ିଆ ଜିନିଷ, ଏଇଠି ଆପଣ ଚାର୍ଜିଂଟା ଦେଇଛି। ଚାର୍ଜିଂ କଲେ ବାକି ତାର ବାହାରକୁ ବାହାରିଲା, ତାର ବାହାରିଲା ବାହାରକୁ, ଟେନସନ୍ ନେବାର ନାହିଁ, ବର୍ଷା ଝଡ଼ କିଛି ଅସୁବିଧା ନାହିଁ। ତାପରେ ଏଟା କମ୍ପାନୀ ତରଫରୁ ଏଟାକୁ ତୁମକୁ କମ୍ପ୍ଲିମେଣ୍ଟାରୀ ମିଳିଯାଉଛି। ଏ ଚାର୍ଜର ଯେଉଁ କ୍ୟାପ୍ଟା ରହିଛି, ବର୍ଷା ପାଣି ପଶିବାର ନାହିଁ। ବାକି ଗୋଟେ ଜିନିଷ ରହିଲା ଆର ଚାର୍ଜିଂଟା। ଚାର୍ଜିଂ ଆପଣ 7500ର ଗୋଟେ ୱାଟ୍ର ଚାର୍ଜିଂ ମିଳିଯାଉଛି। ବାକି ଚାର୍ଜ କରିବାକୁ ଆର ସମୟ 3 ଘଣ୍ଟାରୁ 3.5 ଘଣ୍ଟା ସମୟରେ 0ରୁ 100 ହେଇଯାଉଛି। ବାକି ତାପରେ ନେକ୍ସଟ ଦେଖେଇବା ଗାଡ଼ିର। ବାକି ଆର ଦେଖେଇ ଦେଉଛି ଆପଣଙ୍କର ପୁରା ବଡି ତ ଆପଣଙ୍କୁ ଦେଖେଇଥିଲି, ପୁରା ଫୁଲି ମେଟାଲ ବଡି ରହିଛି। ଏଇଟା ପୁରା ଫାଇବରର। ଆର ମେନ୍ ଜିନିଷ ହେଲା ଗାଡ଼ିର, ଆଉ ଏଇଟା ହଁ, ଆଉ ଗୋଟେ ମୁଖ୍ୟ ଜିନିଷ ହେଲା LED। ବାକି ଏଟା ପୁରା LED lamp ରହୁଛି। ରାତିରେ ପୁରା ଜବରଦସ୍ତ ଲାଇଟ୍ ରହିବ ଆଉ ପୁରା ଜବରଦସ୍ତ ଲାଇଟ୍ କରୁଛି। ଆଉ ମିରର ବି ବହୁତ ଷ୍ଟ୍ରଙ୍ଗ ମିରର ଦେଇଛି। କେଉଁ ଜିନିଷଟା ଏ ଗାଡ଼ିରେ ଆପଣ ଦେଖିଲେ କହିବେନି ଯେ କିଛି ଶସ୍ତା ଜିନିଷ, ସବୁ ଭାଇ ଜବରଦସ୍ତ କ୍ୱାଲିଟି ଜିନିଷ ବ୍ୟବହାର କରାହେଇଛି ଆମର। ଆମେ ଯିବା ଆଲୟ ହୁଇଲ୍। ଆଲୟ ହୁଇଲ୍ ଆର 12 ଏମ୍ଏମ୍ର ଆଲୟ ହୁଇଲ୍ ଆପଣଙ୍କୁ ମିଳିଯିବ। ତାପରେ ଦୁଇଟାଙ୍କ ଆଗ ପଛ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିଯିବ। ଡ୍ରମ୍ ବ୍ରେକ୍ ହେଲେ ବି ଆର ବ୍ରେକ୍ ପୁରା ସ୍ମୁଥ୍ ଆଉ ଜବରଦସ୍ତ ବ୍ରେକ୍। ତାପରେ ଆମର ଏଇ ଯେଉଁ ଜିନିଷଟା ରହିଛି, ଆମର ବଡି ଗାର୍ଡ଼ଟା, ବଡି ଗାର୍ଡ଼ ପ୍ଲସ୍ ଏଇ ଯେଉଁ ମ୍ୟାଟ୍ ରହିଛି। ତାପରେ ଏପଟେ ଆସନ୍ତୁ, ଏପଟକୁ ଆସନ୍ତୁ। ଏପଟେ ଯେଉଁ ରହିଛି ଲେଡ଼ିଜ୍ ଫୁଟରେଷ୍ଟଟା ହଉ, ବାକି ଏତିକି ଜିନିଷ। ଆଉ ବାକି ସିଟ୍ କଭର ଆଉ ଉପରେ ଗୋଟେ ମାନେ କମ୍ପାନୀ ଯାହା ଦେଇଛି, ଆର ଏକ୍ସଟ୍ରା ଗୋଟେ ସିଟ୍ କଭର ଦେଉଛି। ଏଟା କମ୍ପ୍ଲିମେଣ୍ଟାରୀ ଆମର ଆସୁଛି, ଟୋଟାଲି କମ୍ପାନୀ ଆ ଦେହରେ ଆଡ଼୍ କରିକି ଦେଉଛି। ଗାଡ଼ି ସହ ଆପଣଙ୍କୁ ମିଳିବ, ବାହାରୁ କିଣିବାକୁ ପଡ଼ିବନି। କାରଣ ବାହାରୁ କିଣିଲେ ଆପଣଙ୍କୁ ଏ ବଡି ଗାର୍ଡ଼ଟା କେବଳ 3200ରୁ 3300 ଟଙ୍କା ମାନେ ପଡ଼ିଯିବ କିଣିଲା ବେଳକୁ। ଏଇଟା ଗୋଟେ ଭଲ ଜିନିଷ, ପଇସା ନଉ ବରଂ, କିନ୍ତୁ ଏକାଥରେ ଆଡ଼୍ କରିକି ଦେଉଛି, ଲୋକଙ୍କୁ ଆଉ ଏତେ ଟେନସନ୍ ନେବାର ନାହିଁ। ବାକି ଚାଲନ୍ତୁ ଯିବା, ଆର ଗୋଟେ ଫିଚର୍ସ ଦେଖାଉଛି। ଫିଚର୍ସ ଗୁଡ଼ା ଦେଖେଇ ସାରିଲା ପରେ ଆମେ ନେକ୍ସଟ ଦେଖେଇବି ଆପଣଙ୍କୁ କେତେ ଟଙ୍କା ପଡ଼ୁଛି, କ'ଣ କହୁଛି, ଲାଷ୍ଟକୁ କଥା ହେବା। ବାକି ଏପର୍ଯ୍ୟନ୍ତ ଯିଏ ଭିଡ଼ିଓ ଦେଖି ଆଇଲେଣି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଯିବା, ଚାଲନ୍ତୁ ଫିଚର୍ସ। ଆମେ ଆଗେ ଚାବିଟା ଅନ୍ କରିବା। ଚାବି ଅନ୍ କଲା ପରେ ଏଇଟା ଟିକେ ଲାଇଟ୍ ଏବେ ବର୍ତ୍ତମାନ ସର୍ଟ ହେଉଛି, ସେଇଥିପାଇଁ ଆମର ଏଇଠି ତିନିଟା ମୁଡ୍ ରହୁଛି, ତିନିଟା ମୁଡ୍, ଇକୋ ମୁଡ୍ ଗୋଟେ। ଏଇଠୁ ଗାଡ଼ି ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ନ ମାରିଲେ ଗାଡ଼ି ଷ୍ଟାର୍ଟ ହେବନି। ବନ୍ଦ, ଷ୍ଟାଣ୍ଡ ମାରିଦେ, ଷ୍ଟାଣ୍ଡ ମାର। ଏଇଠି ଗାଡ଼ିର ଦେଖନ୍ତୁ, ଆମର ଏଇଠୁ ଡାଇରେକ୍ଟ ବ୍ରେକ୍ ଧରିବ। ଏଇଟା ଡି ମାଇଲେ ଷ୍ଟାର୍ଟ ହେବ। ଏଇଟା ଆମର ଏନ୍ ରହିଛି, ଏନ୍ ହେଲା ନ୍ୟୁଟ୍ରାଲରେ। ତାପରେ ଏଇଟା ଆମର ସାଇଡ଼୍ ଇଣ୍ଡିକେଟର, ଡାହାଣ ପଟର ଇଣ୍ଡିକେଟର ଏଇଟା, ବାମ ପଟର ଇଣ୍ଡିକେଟର ବାମ ପଟେ ଦେଇଛି। ଆଉ ଏଇଟା ହେଡ୍ ଡିପର ଦେଇଛି। ବାକି ଏଇଟା କଲ୍ ପାଇଁ ଦେଇଛି, କଲ୍ ଆମର ବ୍ଲୁଟୁଥ୍ କନେକ୍ସନ୍ ହେଲେ କଲ୍ ଉଠା ହେବ। ଏଇଟା ତ ବାକି ହର୍ନ ରହିଲା। ଏଟା ରହିଲା ମୁଡ୍, ମୁଡ୍ ସବୁ ଚେଞ୍ଜ ହେବ, ଆପଣ ଚାର୍ଜିଂ ଫାର୍ଜିଂ ଯାହା ବି ଅଛି। ଆଉ ଏଇଟା ମେନ୍ ଜିନିଷ ହେଲା ଆର ରିଭର୍ସ, ଆର୍ ମାଇଲେ ଏଇଟା ଆପଣଙ୍କର ଗାଡ଼ି ପଛକୁ ଯିବ। ବାକି ପୁଣି ଡି ମାରିଦେଲେ ଆଗକୁ ଗଲା। ବାକି ଗାଡ଼ିର ସବୁ ତ ଆପଣଙ୍କୁ ଫିଚର୍ସ କହିଲି। ବାକି ଏଇଠି ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ଛୋଟିଆ ଦୁଇଟା ସ୍ପେସ୍ ଦେଇଛି, ଏପଟେ ସେପଟେ ଦୁଇଟା ସ୍ପେସ୍ ଦେଇଛି, ଯାହାକି ଆପଣଙ୍କୁ ମୋବାଇଲ ଫୋବାଇଲ ସବୁ ରଖିବାକୁ ସୁବିଧା ହେବ ଗାଡ଼ିର। ଆଉ ଗୋଟେ ବଢ଼ିଆ ଜିନିଷ ଦେଇଛି, ଯେଉଁଟାକି ମୋର ବେଶୀ ଫେଭରେଟ୍ ଜିନିଷଟା, ବେଶୀ ଫେଭରେଟ୍ ଜିନିଷ। ଆ ତଳେ ଗୋଟେ ଦେଇଛି ଦେଖନ୍ତୁ, ଚାର୍ଜିଂ କରିବା ପାଇଁ ଏଇଠି ଚାର୍ଜିଂ କିଟ୍ଟା ଦେଇଛି। ଚାର୍ଜ କରିବେ ଆପଣ, ଗାଡ଼ି ଚଲେଇଲା ବେଳେ ଆରାମସେ ଚାର୍ଜ କରିପାରିବେ। ଚାର୍ଜ କରିକି ଏଇଠି ମୋବାଇଲଟା ବି ଆରାମସେ ରଖିପାରିବେ। ବାକି ଆମର ମେନ୍ ଜିନିଷ କହିଦେଉଛି, ଏଇଟା ଆମର ଏଇଠୁ ପ୍ରେସ୍ କରିକି ଡାହାଣକୁ ମୋଡ଼ିଲେ ସିଟ୍ଟା ଖୋଲିବ, ଏଇଠୁ ପ୍ରେସ୍ କରିକି ବାମକୁ ମୋଡ଼ିଲେ ହ୍ୟାଣ୍ଡେଲ୍ ଲକ୍ ହେବ। କି ତାର ବ୍ୟାକ୍ ଲାଇଟ୍ ତ ଦେଖୁଥିବେ, ବ୍ୟାକ୍ ଲାଇଟ୍ ବହୁତ ସୁନ୍ଦର ଡିଜାଇନ୍। ଆଉ ଏଇଟା ଗୋଟେ ସୁନ୍ଦର ଜିନିଷ ହେଲା, ଯେହେତୁ ମେଟାଲ ବଡି ଦେଇଛି, ମେଟାଲ ବଡିରେ ଆପଣ ଗାଡ଼ି ଯଦି ପଡ଼ିଯାଏ ଯାହା ବି କିଛି କ୍ଷତି ହେବନି ଏତେ ବିଶେଷ। ମାନେ ଫାଇବର ବଡି ହେଲେ କ'ଣ ଭାଙ୍ଗିଯିବ, ପୁରା ଗୁଣ୍ଡ ହେଇଯିବ, କିନ୍ତୁ ମେଟାଲ ବଡି ହେଲେ ଯାହା ସ୍କ୍ରାଚେସ୍ ଆସିବ, ବାକି ରଙ୍ଗ ଯାହା ଟିକେ ଛାଡ଼ିବ, ଆପଣ ତାକୁ ହାଲକା ଫୁଲକା ପେଣ୍ଟିଂ, ପେଣ୍ଟ ଦୋକାନରେ ଯାଇ ପେଣ୍ଟିଂ କରିବେ। ପେଣ୍ଟ କଲା ପରେ ଏଟା କିଛି ବେଶୀ ମାନେ ଆପଣଙ୍କୁ କ୍ଷତିଗ୍ରସ୍ତ କରିବନି, ଯେହେତୁ ମେଟାଲ ବଡି, କିଛି ଟେନସନ୍ ନେବାର ନାହିଁ। ଗାଡ଼ି ବି ଭାଇ ପ୍ରବଳ ୱେଟ୍। ଅଲଗା କମ୍ପାନୀର ଗାଡ଼ି ଦେଖନ୍ତୁ, ଆ ତୁଳନାରେ ଅଲଗା ଯେଉଁ ଇଭି ଗାଡ଼ି ଅଛି, ସେଗୁଡ଼ାରେ ଯେହେତୁ ଫାଇବର ବଡି ଦେଇଛି, ଗାଡ଼ି ସ୍ପିଡ଼ରେ ଗଲାବେଳେ ସାଇଡ଼୍ରେ ଯଦି ପ୍ରାୟ ମାନେ ଅନୁଭବ କରିଥିବେ, ପେଟ୍ରୋଲ ଗାଡ଼ିକି ବି ଚଲେଇକି ସାଇଡ଼୍ରେ ଗଲାବେଳେ ହାଲକା ଗାଡ଼ି ଗୁଡ଼ା ଟିକେ ପବନରେ ହଲିଯିବ। ଏ ଗାଡ଼ି ଜଣେ ଆଉ ଜଣେ ବସିଯିବ ମାନେ ଗାଡ଼ି ପୁରା ଭାଇ ରଢ଼ ଚାଲୁଛି ପୁରା। ଗାଡ଼ିର ତ ୱେଟ୍ ତ ଜବରଦସ୍ତ ୱେଟ୍ ରହିଛି। ନର୍ମାଲ ପେଟ୍ରୋଲ ସ୍କୁଟି ଠାରୁ ଏ ସ୍କୁଟିଟା ବହୁତ ୱେଟ୍। ବାକି ସିଟ୍ଟା ବହୁତ ବଡ଼ ଦେଇଛି, ଫ୍ୟାମିଲି ପାଇଁ ଆରାମସେ ଦୁଇରୁ ତିନି ଜଣ କମ୍ଫର୍ଟେବୁଲ୍ ବସିକି କୁଆଡ଼େ ଦୂର ଜାଗା ଯିବା ଭଳିଆ। ଦୂର ତ 151 କିଲୋମିଟର କମ୍ପାନୀ ଦେଇଦେଉଛି। ବାକି ଆମେ ଚଲେଇଲା ପରେ ଆପଣ ସାଙ୍ଗରେ ସେୟାର କରିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଗାଡ଼ି ଆକ୍ଚୁଆଲି ରେଞ୍ଜ କେତେ ଦେଉଛି। ବାକି ଆମେ ନେକ୍ସଟ କଥା ହେବା ଗାଡ଼ିର ପ୍ରାଇସ୍। ଗାଡ଼ିର ଅଫରୋଡ଼ ପ୍ରାଇସ୍ ରହୁଛି 1,09,000 ସମଥିଙ୍ଗ କେତେ ରହୁଛି। ଆମକୁ ଅନରୋଡ଼ ଗାଡ଼ି ଆଣିଲା ବେଳକୁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଆଡ଼୍ ହେଇକି ଗାଡ଼ି 1,25,000। 1,25,000 ପରେ ଆପଣଙ୍କର ଗୋଟେ ଏକ୍ସଟେକ୍ ପ୍ୟାକ୍ ପଡ଼ିବ, ଯାହାଫଳରେ ସେଇଟା 3,500 ଏକ୍ସଟ୍ରା, ମାନେ 1,29,000 ଆଡ଼୍ ହେଇଯିବ। 3,500, 3,500 ଆପଣଙ୍କୁ ଏକ୍ସଟ୍ରା ଦେବ କ'ଣ, ଯେଉଁଟା ଇକୋ ମୁଡ୍, ସ୍ପୋର୍ଟସ୍ ମୁଡ୍ ପାଇଁ ଫିଚର୍ସଟା ଆଡ଼୍ ହେଇଯିବ, ରିଭର୍ସ ମୋଡ଼ଟା ଆଡ଼୍ ହେଇଯିବ। ବାକି ଆଉ କଲ୍ ପାଇଁ ଯେଉଁ ବ୍ଲୁଟୁଥ୍ ସିଷ୍ଟମ୍, କଲ୍ ଉଠେଇବା, ଏଣ୍ଡ କରିବା ପାଇଁ ଆପଣଙ୍କୁ ଫିଚର୍ସ ବି ଦିଆହେଇଯିବ 3,500 ଭିତରେ। ବାକି ରହିଲା ଏକ୍ସଟ୍ରା ଆପଣଙ୍କର କମ୍ପାନୀ ଦେଉଛି 50,000 କିଲୋମିଟର ଆଣ୍ଡ 3 ବର୍ଷର ୱାରେଣ୍ଟି କମ୍ପାନୀ ଗାଡ଼ି ସାଙ୍ଗରେ ଦେଉଛି। କିନ୍ତୁ ଆପଣ ଯଦି ଆଉ 2 ବର୍ଷର ଏକ୍ସଟ୍ରା ପ୍ଲସ୍ 30,000 କିଲୋମିଟର ଏକ୍ସଟ୍ରା ନେବାକୁ ଚାହୁଁଛନ୍ତି, 6,500 ଆପଣଙ୍କୁ ଏକ୍ସଟ୍ରା ପଡ଼ିଯିବ। ମାନେ ଗାଡ଼ି ମୋତେ ପଡ଼ିଗଲା 1,35,500। ତାପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆପଣଙ୍କର ସବସିଡ଼ି ରହିଛି ପାଖାପାଖି, ମୋତେ ତ ଏପର୍ଯ୍ୟନ୍ତ ମୋର ସବସିଡ଼ି ଗାଡ଼ିର ଆସିନି, ମୁଁ ଆପ୍ଲାଏ କରିଦେଇଛି, ଗାଡ଼ି ନମ୍ବର ପ୍ଲେଟ୍ ଆସିଲା ଲାଗିଗଲାଣି। ବର୍ତ୍ତମାନ ଆଉ 10-15 ଦିନ ଭିତରେ ସବସିଡ଼ି ଆସିଯିବ। ସବସିଡ଼ି ପାଖାପାଖି ସେମାନେ କହୁଛନ୍ତି 17,500ରୁ 17,800 ଭିତରେ ସବସିଡ଼ି ପଇସା ଆସିବ। ବାକି 1,35,500ରୁ ଆପଣ ମାଇନସ୍ କରିଦେବେ 17,800, ଯେତିକି ଟଙ୍କା ପଡ଼ିବ, ବାକି ଗାଡ଼ି ସେତିକି ପ୍ରାଇସ୍ ରହିଛି। ଆଉ ନେକ୍ସଟ ଆଉ ଗୋଟେ କହିବା ଇଏମ୍ଆଇ। ଆମର ଯେଉଁମାନେ ଇଏମ୍ଆଇରେ ଆଣିବାକୁ ଚାହୁଁଛନ୍ତି, ଗାଡ଼ିକି ଇଏମ୍ଆଇରେ ଆଣିପାରିବେ। ହାର୍ଡ଼ଲି ତାର କେତେ 25-30 ହଜାର ଟଙ୍କା ଦେଲେ ଗାଡ଼ି ମିଳିଯାଉଛି ଇଏମ୍ଆଇରେ ଆରାମସେ। ତାର ଇଏମ୍ଆଇରେ ହେଲେ ଆମର ଯେଉଁ ସବସିଡ଼ି 17-18 ହଜାର ଟଙ୍କା ମିଳୁଛି, ସେଟା ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ରହିଛି, ଇଣ୍ଟରେଷ୍ଟରେ ପଳେଇବ। ଆପଣଙ୍କୁ ଗାଡ଼ି 1,35,500ରୁ 1,35,500ରେ ମିଳିବ। କିନ୍ତୁ ସେମିତି ଯଦି ଆମେ ଡାଇରେକ୍ଟ କ୍ୟାସ୍ରେ ଆଣିବା, ଗୋଟେ ବେନିଫିଟ୍ ହେଲା କ'ଣ, ଆମର ସବସିଡ଼ି ପଇସାଟା 1,35,500ରୁ ସବସିଡ଼ି ପଇସା 17,500 କଟିଯିବ। ବାକି ଆମର ଗାଡ଼ି ପଡ଼ିଯିବ ପାଖାପାଖି ସେଇ ଲକ୍ଷେ 15ରୁ 17 ହଜାର ଭିତରେ ଆମକୁ କ୍ୟାସ୍ରେ ଆଣିଲେ ପଡ଼ିଯିବ। କିନ୍ତୁ ଆମେ ଯଦି ଇଏମ୍ଆଇରେ ବା ଆଣିବା କିସ୍ତିରେ, ସେଟା ଆମକୁ ପଡ଼ିଯିବ ଗାଡ଼ି 1,35,500 ପଡ଼ିଯିବ। 16-17 ହଜାର ଆମର ଇଣ୍ଟରେଷ୍ଟ ପଳେଇବ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ଆସିବ। ସେଇ ପଇସାଟା ଆମେ ଜାଣିବା କି ଇଏମ୍ଆଇରେ ଇଣ୍ଟରେଷ୍ଟରେ ପଳେଇଲା। ବାକି ଗାଡ଼ି ଆପଣଙ୍କୁ ତ ସବୁ ପ୍ରକାର ରିଭ୍ୟୁ ଦେଇଦେଇଛି। ଆଉ ଯେଉଁମାନେ ଆଣିବାକୁ ଚାହୁଁଛନ୍ତି ଅଲଗା କମ୍ପାନୀର, ଆପଣ ଯାଇକି ଚେକିଂ କରିବେ। ମୋ ରିଭ୍ୟୁଟା ଆପଣଙ୍କୁ ଦେଇଦେଲି, କାରଣ ମୁଁ ବି ବହୁତ ଆପଣମାନଙ୍କ ଭଳିଆ ଯେଉଁମାନେ କିଣିବାକୁ ଚାହିଁଛନ୍ତି, ବହୁତ ଯା ସୋରୁମ୍ ବୁଲିଥିବେ। ଆ ବଦଳରେ ଆମର ଓଲା ଦେଖନ୍ତୁ, ଟିଭିଏସ୍ I cube ଦେଖନ୍ତୁ, ଏଥର ଦେଖନ୍ତୁ, ତାପରେ ଗୋଟେ କ'ଣ ଏମ୍ପିଆର ଆଉଛି, ଓକିନାବା, ଆଉ ବହୁତ ସାରା କମ୍ପାନୀ। ମୁଁ ଏତେ କମ୍ପାନୀ ଭାଇ ଯେଉଁମାନେ ମୁଁ ଏଇ ତିନି ଚାରିଟା କମ୍ପାନୀ ଅଲରେଡ଼ି ଟେଷ୍ଟ ଡ୍ରାଇଭ୍ ନେଇଛି, ଗାଡ଼ି ଦେଖିଛି। କିନ୍ତୁ ମୁଁ ଓଲାକୁ ଟିକେ ପ୍ରିଫର୍ କରୁଥିଲି, କିନ୍ତୁ ଓଲାର ଲୁକିଂ ଭାଇ ପୁରା ଭଲ ନୁହଁ। ତାପରେ ଫ୍ୟାମିଲି ପାଇଁ ଓଲା ସ୍କୁଟି ନୁହଁ। ଘରେ ଯେଉଁମାନଙ୍କର ୱାଇଫ୍ ହଉ, ଭଉଣୀ ହଉ, ମା ହୁଅନ୍ତୁ, ଗାଡ଼ି ଚଲେଇବା ପାଇଁ ଚାହୁଁଛନ୍ତି, ସେ ଗାଡ଼ି ଟିକେ ଟୋକା ଟୋକାଳିଆଙ୍କ ପାଇଁ ଠିକ୍, ଝିଅ ପିଲାଙ୍କ ପାଇଁ ନୁହଁ। ଏ ଗାଡ଼ି ଭାଇ ଲୁକିଂରେ ଜବରଦସ୍ତ, ଗାଡ଼ି ୱେଟ୍ ବି, ମେଟାଲ ବଡି ସବୁ ପୁରା ପରଫେକ୍ଟ। ଓଲା କିଛି ଦୂର ବାଟ ଗଲା ପରେ ଆପଣଙ୍କୁ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେବ। ଏଟା କିନ୍ତୁ ଆପଣ ଯେତେ ଦୂର ବାଟ ଯାଆନ୍ତୁ, କମ୍ଫର୍ଟେବୁଲ୍ ଫିଲ୍ ହେବ। ଆଉ ଗାଡ଼ି ବହୁତ ସୁନ୍ଦର କରିଛି ଗାଡ଼ି। ଆମର ପୁରୁଣା ମଡ଼େଲ ଯେଉଁ ଚେତକ ସ୍କୁଟର ଥିଲା, ତାକୁ ପୁରା ନୂଆ ଭର୍ସନରେ ରେଡ଼ି କରିକି ଇଭି ଆକାରରେ ଛାଡ଼ିଛି ବଜାଜ ଚେତକ। ବାକି ମୋର ତ ଗାଡ଼ି ଏମିତି କିଛି ରିଭ୍ୟୁ ଥିଲା। ଆପଣଙ୍କୁ ନିହାତି ଭାବରେ ଭିଡ଼ିଓଟି ମୋର ଆଶା ଭଲ ଲାଗିଥିବ। ଆଉ ବାକି ରହିଲା ଗାଡ଼ିର ଆମର କହିଥିଲି ତ 7500 ୱାଟ୍ର ବ୍ୟାଟେରୀ ଦେଉଛି। ଆଉ ଆମର ମଟର ରହିଛି, 7.5 କିଲୋ ୱାଟ୍ର ମଟର ରହିଛି। ଆଉ ଗାଡ଼ିର ବ୍ୟାଟେରୀ ଚାର୍ଜରଟା ତ 7500 ୱାଟ୍ର, ଆଉ ବ୍ୟାଟେରୀ ରହିଛି 3.5 କିଲୋ ୱାଟ୍, 3.5 କିଲୋ ୱାଟ୍ର ବ୍ୟାଟେରୀ ରହିଛି। ଆପଣଙ୍କୁ ପାଖାପାଖି ସେ 3500 କିଲୋ ନା ସରି 3.5 ଘଣ୍ଟା ଚାର୍ଜ କଲେ ଫୁଲ୍ ହେଇଯାଉଛି। କିନ୍ତୁ ମୁଁ ତ ଚାର୍ଜ ଏବେ କରିନି। ଆଜି ଗାଡ଼ି ଏଇ 2-3 ଦିନ ହେବ ହେଲା ଆସିଛି, ଚାର୍ଜ ହାଲକା ଫୁଲକା ମାନେ କ୍ଲିୟର ହେଇନି। ମୁଁ ପୁରା ଜିରୋରୁ ଏଇ 100% ଯେଉଁଦିନ ଚାର୍ଜ କରିବି, ତାପରେ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି ଗାଡ଼ି। ନହେଲେ ଆଉ ବାକି ପୁରା ଜବରଦସ୍ତ ଅଛି ଗାଡ଼ି ସ୍ପିଡ଼। ବାକି ହଁ, ମେନ୍ କଥାଟା ଆପଣଙ୍କୁ ଭୁଲି ଯାଇଛି। ଗାଡ଼ି ଆର ଯେଉଁ ଉପର ମଡ଼େଲଟା ରହିଛି 3502, ସେଟାରେ 73 କିଲୋମିଟର କମ୍ପାନୀ କ୍ଲେମ୍ କରୁଛି। ଏଟାରେ 63 କିଲୋମିଟର ପର୍ ଆୱାର, 63 କିଲୋମିଟର ସ୍ପିଡ଼ରେ ଯିବ ବୋଲି। କିନ୍ତୁ ବାକି ମୁଁ ଯେତିକି ଚଲେଇଛି, ଆପଣଙ୍କୁ 63 ପରେ ଯାଉଛି। ସେଟା ନେକ୍ସଟ ଭିଡ଼ିଓରେ କହିବି କେତେ ଆକ୍ଚୁଆଲି ଯାଉଛି। କିନ୍ତୁ କମ୍ପାନୀ କହୁଛି ସ୍ପିଡ଼ 63 କିଲୋମିଟର ଯିବ, କିନ୍ତୁ ତାଠାରୁ ଅଧିକା ଯାଉଛି। ମୋ ମାନେ ଗାଡ଼ି ଚଲେଇଲା ପରେ 63ରୁ ଅଧିକା ଯାଉଛି। ଆଉ କେତେ ଯାଉଛି ନେକ୍ସଟ ଭିଡ଼ିଓରେ ଦେଖିବି। ଚାଲନ୍ତୁ, ଅଲଗା ଜିନିଷ ବିଷୟରେ ଆପଣଙ୍କୁ ସେୟାର କରିବା। ଆଗରୁ ପ୍ରାୟତଃ ଆପଣଙ୍କ ସାଙ୍ଗରେ ସବୁ ତ ପ୍ରାୟ ଗାଡ଼ିର ଯାହା ବି ମାନେ ଥିଲା ଫିଚର୍ସ ବାବଦରେ ଆପଣଙ୍କୁ ଜଣେଇଦେଲି। ଆଉ ଯଦି କିଛି ମୁଁ ଛାଡ଼ିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ କହିବେ। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ 1000 କିଲୋମିଟର ଚଲେଇଲା ପରେ ନେକ୍ସଟ ଭିଡ଼ିଓ ଆସିବ। ଗାଡ଼ି ଆକ୍ଚୁଆଲି ରେଞ୍ଜ କେତେ, ଚାର୍ଜ କେତେ ସମୟରେ ଉଠୁଛି, ନେକ୍ସଟ ଭିଡ଼ିଓରେ କଥା ହେବା। ବାକି ଏବେ ଗାଡ଼ି ଟିକେ ଚଲେଇବା, ଚଲେଇକି ଆପଣଙ୍କୁ ରିଭର୍ସ ପ୍ଲସ୍ କେତେ ସ୍ପିଡ଼। ତ ଆଜି ଟିକେ ଲାଇଟିଂ ବର୍ଷା ପାଗ ଯେହେତୁ ଆଜି ଟିକେ ସ୍ପିଡ଼ ଚଲେଇବା ଟିକେ ସେଫ୍ଟି ମନେ ହେଉନି, ସେଇଥିପାଇଁ ଆଉ ଟିକେ ହାଲକା ଫୁଲକା ଆପଣଙ୍କୁ ଚଲେଇକି ଗାଡ଼ିଟାକୁ ଦେଖେଇଦେବା। ଆଉ ଚାଲନ୍ତୁ ଯିବା ଚଲେଇବା। ଏଇଠୁ ରିଭର୍ସଟା ୱାଇଡ଼ ଆଙ୍ଗେଲ କରିଦେ, ତୁ ଦୂରେଇକି ଯା। ପୁରା ଫୁଲ୍ ଦେ, ଫୁଲ୍ ଆସୁଛି ଗାଡ଼ି ଫୁଲ୍। ବାକି ଏଇଟା ଆମର ଧରିବେ କ୍ଲଚ୍ ଧରିକି ଆର୍ଟାକୁ ପୁରା ଚିପିକି ଧରିବେ। ଆର୍ଟାକୁ ଚିପିକି ଧରିଲେ ରିଭର୍ସ ହେଇଗଲା, ରିଭର୍ସ ହେଇଯିବ। ରିଭର୍ସ ହେଲା ପରେ ପୁରା ଫୋର୍ ଇଣ୍ଡିକେଟର ଜଳିବ। ଦେଖନ୍ତୁ ଗାଡ଼ି କେମିତି ପଛକୁ ଯିବ। ୱାଇଡ଼ ଆଙ୍ଗେଲ କର। ଦେଖନ୍ତୁ, ମୁଁ ଗୋଡ଼ ଲଗେଇନି, କିଛି ଲଗେଇନି, ଗାଡ଼ି ପୁରା ପଛକୁ ଯାଉଛି। ଗାଡ଼ି ଅଲରେଡ଼ି ମୁଁ ଯାହା ଏଠି ଚଲେଇଲି 10 ସ୍ପିଡ଼ରେ, ବ୍ୟାକ୍ ହେଉଛି 10-12 ସ୍ପିଡ଼ରେ। ତାପରେ ଆମେ ଟିକେ ଗାଡ଼ି ଚଲେଇକି ଦେଖେଇଦେବା। ଦେଲ କ୍ୟାମେରାଟା। ଗାଡ଼ି ଏଇଠୁ ଟିକେ ଟେଷ୍ଟ ଡ୍ରାଇଭ୍ ନେଇଯିବା, ଚଲେଇକି ଆପଣଙ୍କୁ ଦେଖେଇଦେବା। ଗାଡ଼ି ପୁରା ସ୍ମୁଥ୍, ଗାଡ଼ି ପୁରା ସ୍ମୁଥ୍ ଆଉ ଗାଡ଼ି ପୁରା ୱେଟ୍ ଆଉ ବଢ଼ିଆ ଲାଗୁଛି ଗାଡ଼ି।
ଆଉ ବ୍ରେକ୍ ଯେ ଭାଇ ପୁରା ଦେଖନ୍ତୁ, ପୁରା ବ୍ରେକ୍ ରହୁଛି, ମାନେ ପୁରା ଜବରଦସ୍ତ ବ୍ରେକ୍ ରହୁଛି, ପୁରା ସୁନ୍ଦର ବ୍ରେକ୍ ରହୁଛି। ଗାଡ଼ି ବି ଆପଣ ଚଲେଇଲେ ଜାଣିପାରିବେ। ବାକି ଚାଲନ୍ତୁ ଯିବା। ଗାଡ଼ି ଦେଖ, ପୁରା ବାଘ ଭଳିଆ ଦୌଡ଼ୁଛି। ବାକି ଭିଡ଼ିଓ ତ ଆଜି ଏମିତି ଥିଲା। ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ପ୍ରିଫର୍ କରିବି ଚେତକ ଆଣିବା ପାଇଁ। ଆଉ ବାକି ଅଲଗା ବ୍ୟାଟେରୀ ସ୍କୁଟି ଅପେକ୍ଷା ଆପଣଙ୍କୁ ଇଏ ଶୀଘ୍ର ବି ମିଳିଯିବ। ପ୍ରାୟତଃ ବୁକିଂ କଲେ 7-8 ଦିନ, 10 ଦିନରୁ ମିଳିଯିବ। ଆଉ TVS ମୁଁ ବୁକିଂ କରିବା ପାଇଁ ଯାଇଥିଲି ଆକ୍ଚୁଆଲି ପ୍ରଥମ। TVS ବାଲା, ଯେଉଁ TVS showroom ରହିଛି, ସେ ପ୍ରବଳ ଯାତ୍ରା କଲେ ଭାଇ, ଦେଢ଼ ମାସ, 2 ମାସ, 3 ମାସ ପରେ ଗାଡ଼ି ମିଳିବ। ମୁଁ ଲାଷ୍ଟକୁ ଏ ଗାଡ଼ି ମୋର ମୋ ମନ ପସନ୍ଦ ହେଲା। ଗାଡ଼ି ବି ବଡି ୱେଟ୍, ମୁଁ ବେଶୀ ଏ ଯେଉଁ ମେଟାଲ ବଡି ପାଇଁ ମୁଁ ଏ ଗାଡ଼ି ପୁରା ପ୍ରିଫର୍ କରିକି କିଣିଛି। ବାକି ଆପଣମାନେ ବି କିଣନ୍ତୁ, କିଛି ଅସୁବିଧା ହେବନି। 5 ବର୍ଷର ଯଦି ଏକ୍ସଟ୍ରା କରିବେ, 5 ବର୍ଷର ୱାରେଣ୍ଟି ରହିବ। 80,000 କିଲୋମିଟର ରନିଂ କରିବାକୁ ପଡ଼ିବ ଆପଣଙ୍କୁ। ଆଉ ବାକି ଆଜିର ବ୍ଲଗ୍ଟି ଏଇଭଳିଆ ଥିଲା। ନିହାତି ଭାବରେ ଆଶା ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଜିର ବ୍ଲଗ୍ଟି ଆଉ ବଡ଼ ନ କରିକି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye bye.